ରାସ୍ତାକଡ଼ରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଯାଜପୁର ଜିଲ୍ଲା ବରୀ ଥାନା ଛତିଆ ସୋଲର ବାଇପାସ୍ ରାସ୍ତା ଧନିଆ ପାହାଡ଼ ନିକଟରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ହେଲେ ଛତିଆ ଅଞ୍ଚଳର ମମତା ଦେଉରୀ। ମମତା ଛତିଆ ବସଷ୍ଟାଣ୍ଡ ନିକଟରେ ନିଜ ଝିଅ ସହ ରହି ଆସୁଥିଲେ। ହେଲେ ଗତକାଲି ରାତିରେ ସେ ଘରକୁ ଫେରି ନଥିଲେ। ତାଙ୍କୁ ଆଜି ସକାଳୁ ମୃତଦେହ ରାସ୍ତାକଡ଼ରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଛନ୍ତି। ଏନେଇ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ବରୀ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଘଟଣାର ଅଧିକ ତଦନ୍ତ ଚଳାଇଛି।
ବାହା ହେଇକିନି ସେ ଛାଡ଼ି ଛୁଡ଼ାକିନି ପଳେଇ ଆସିଥିଲେ। ତାର ଗୋଟେ ଛୋଟ ପିଲାଟା ଅଛି, ଛୋଟ ପିଲା ବୋଲିକି ଝିଅଟା, ପୁଅ 12-13 ବର୍ଷର ଝିଅଟା ଗୋଟେ ଅଛି। ଆଉ ସେ ମାଗି ଯାଚିକି ହିଁ ଖାଉଥିଲା, ହେଲା, ମାଗି ଯାଚିକି ଖାଉଥିଲା। ଆଉ ସିଏ ହଉଛି ତାଙ୍କ ହୋଟେଲ ଫୋଟେଲ ଯାଏ, ହଉଛି ମଜା ମଜି କରେ, ସେମିତି କରିକି ଚଳୁଥିଲା ଆଉ।
ତାଙ୍କ ଘର ଆଜ୍ଞା ସେ ବସଷ୍ଟାଣ୍ଡରେ। ସିଏ ଖାଇକି ଶୁଏ ସେଇଠି, ସେ ସେଇଠି ଶୁଏ, ସେଇଠି ରୁହେ, ମାଗି ଯାଚିକି ଖାଏ। ଆଉ ବିବାହ କରିଥିଲା, ତା ସ୍ୱାମୀ ଛାଡ଼ିକି ପଳେଇଲା। ସେ ଗୋଟେ ଝିଅ ଅଛି ତାର, 12-13 ବର୍ଷ ହବ। ଏଇଟା ଆଜ୍ଞା ଆମେ କିଛି କହୁନୁ। ସକାଳେ ଖବର ପାଇଲୁ ଯେ ସେ ମରିକି ପଡ଼ିଛି ବୋଲି।
ଯେହେତୁ ହୋଟେଲରେ କାମ ଫାମ କରନ୍ତି, ବାସନ ଫାସନ ମାଜିକି ଚଳନ୍ତି। ତେଣୁ ଆମେ ତ ତୁରନ୍ତ ଯେତେବେଳେ ପାଇଲୁ ଖବର ପହଞ୍ଚିଲୁ, ଆଉ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚନ୍ତି, ତାଙ୍କ କାମ କରିବେ। ଆମର ପୋଷ୍ଟମର୍ଟମ ପାଇଁ ଯେଉଁ ଦିଆଯିବ, ସେ ଠିକ୍ ଭାବରେ ତଦନ୍ତ ହେବ। ତଦନ୍ତ ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ।